ଦେଖୁଛନ୍ତି?
ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର। କିଛି ଖ୍ରୀଷ୍ଟିଆନ ଏବେ ପଶି ଆଇଛନ୍ତି ଓଡ଼ିଶା ଭିତରକୁ।
ସାମ୍ନା କଣ କ୍ୟାମେରା।
ହେଲା, ତେଣୁ ସେ ଖ୍ରୀଷ୍ଟିଆନ ମାନେ ଜଗନ୍ନାଥଙ୍କୁ ବଦନାମ କରିବା ଲାଗି, ଜଗନ୍ନାଥଙ୍କର ସମ୍ମାନ ହାନି କରିବା ଲାଗି ଜଙ୍ଘରେ ଟାଟୁ ଫାଟୁ ତିଆରି କରୁଛନ୍ତି। ଆଉ ଆମର କିଛି ଓଡ଼ିଆ, ସିଏ ଖ୍ରୀଷ୍ଟିଆନଙ୍କଠୁ ବହେ ଟଙ୍କା ନେଇ ଆମ ପ୍ରଭୁ ଜଗନ୍ନାଥଙ୍କୁ ଲଜ୍ଜିତ କରୁଛନ୍ତି। ଶହୀଦନଗରର
ରକି ଟାଟୁ।
ରକି ଟାଟୁ, ସେ ରକି ଟାଟୁ ଯେଉଁ ତାର ମାଲିକ, ସିଏ ଖ୍ରୀଷ୍ଟିଆନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି କେବଳ ଜଗନ୍ନାଥଙ୍କୁ ଅପମାନ କରିବା ପାଇଁ। ଯଦି ହିନ୍ଦୁ ହେଇ ତମେ ହିନ୍ଦୁ ଜାତିର ମହାପ୍ରଭୁଙ୍କୁ ଟଙ୍କା ପାଇଁ ଏଭଳି କାର୍ଯ୍ୟ କରୁଛ, ତାହେଲେ ତମ ଭଳି ଆସାମୀ ଓଡ଼ିଶାରେ ରହିବା ଉପଯୁକ୍ତ ନୁହଁ। ତମେ ଯାଅ, କେଉଁଠି ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରି ସିଆଡ଼େ ରହିବ। ଯଦି ଆ ଉପରେ ସେ ରକି ଟାଟୁ ଭୁଲ ନ ମାଗି କ୍ଷମା ପ୍ରାର୍ଥନା ନ କରେ, ତାହେଲେ ଆଗାମୀ ଦିନରେ ସେ ରକି ଟାଟୁକୁ ବାଡ଼େଇ ଭାଙ୍ଗି ଦିଆଯିବ।
ତ ସେ କହୁଛନ୍ତି ମୁଁ କରିନି, ଏଇଟା ମୋ ଷ୍ଟୁଡେଣ୍ଟ ଜଣେ କିଏ କରିଦେଇଛି।
ଆରେ, ତୋ ଷ୍ଟୁଡେଣ୍ଟକୁ ତୁ ମାଲ ଦେଇଛୁ ବୋଲି ସେ କଲା ନା ଆଉ। ହଁ, ଯଦି ତୋ ଷ୍ଟୁଡେଣ୍ଟ କରିଦେଲା, ତୁ ଉଡ଼େଇ ଦଉଥିଲୁ କାହିଁକି? ଆରେ ଜାଲିଆ, ତୁ କାହିଁ ଉଡ଼େଇ ଦଉଥିଲୁ?
ଷ୍ଟାଟସ୍ କାଟି ଦେଇଛନ୍ତି।
ହଁ, ଷ୍ଟାଟସଟା ଛାଡ଼ିବୁ, ଫେର କାଟିଦେବୁ। ତେଣୁ ଏଭଳି ଗୋଟେ ହିନ୍ଦୁ ଧର୍ମକୁ କୁଠାରଘାତ କରୁଥିବା ରକିକୁ ଯଥାଶୀଘ୍ର ରାଜ୍ୟ ସରକାର ପୋଲିସ ଲଗେଇ ଗିରଫ କରିବା ଦରକାର, ବନ୍ଧା ହେବା ଦରକାର।
ଥାନାରେ ଏଫଆଇଆର ହେଇଛି।
ତେଣୁ ଶହୀଦନଗର ଥାନା ଆଇଆଇସି, ଇନ୍ସପେକ୍ଟର, ଏସିପି ଯଥାଶୀଘ୍ର ରକି ଟାଟୁ ସଂସ୍ଥା ଉପରେ ରେଡ୍ କରି ତାକୁ ବାନ୍ଧ। ଯଦି ନ ବାନ୍ଧିବ, ତାହେଲେ ଆମେ ଜାଣିବୁ ଶହୀଦନଗର ଥାନା ପୋଲିସ ବି ଖ୍ରୀଷ୍ଟିଆନଠୁ ପଇସା ଖାଇଛନ୍ତି।
ତ ପଇସା ପାଇଁ ଯୋଉଠି ନାହିଁ ସେଠି କ'ଣ ଟାଟୁ କରି ଦେଇପାରିବେ?
ଆରେ, ଏମାନେ ପଇସା ପାଇଁ ମା ଭଉଣୀକି ବି ବିକିଦେବେ। ତାଙ୍କୁ ପଇସା ମିଳିଲେ ଇଏ ତାଙ୍କ ମା ଭଉଣୀକି ଭଡ଼ା ଲଗେଇଦେବେ। ଏଇ ରକି ଟାଟୁ ଭଳି ଆସାମୀ, ଯିଏ ଜଗନ୍ନାଥ ମହାପ୍ରଭୁ, ଯିଏ ବିଶ୍ୱର ଠାକୁର, ଯିଏ ଆମ ହିନ୍ଦୁର ଠାକୁର, ଯାହାଙ୍କୁ ଆମେ ରାତି ପାଇଲେ ଜଗନ୍ନାଥଙ୍କୁ 4.5 କୋଟି ଓଡ଼ିଆ, ଓଡ଼ିଶାରେ ଥିବା ମୁସଲମାନ ମାନେ ବି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ତା ଦେହରେ
ଜଙ୍ଘରେ କରିଛନ୍ତି ଟାଟୁ।
ତା ଦେହରେ ଗୋଟେ ଖ୍ରୀଷ୍ଟିଆନ ମହିଳା ତା ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ କରିବ? ସେ ମହିଳାଙ୍କୁ ଆଗ ଭିଡ଼ିକି ଆଣ।
ସାମ୍ନା କଣ।
ଦାଣ୍ଡ ରାସ୍ତା ମଝିରେ ପୁରେଇ ତାକୁ ବିଛୁଆତିରେ ବାଡ଼େଇବା ଦରକାର ସେ ମହିଳାକୁ।
6,000 ଟଙ୍କାରେ ଏଠି ଜଙ୍ଘରେ ଟାଟୁ, 10,000 ସେ ଦେଇଥାନ୍ତା, ଆଉ କୋଉଠି
କୋଉଠି କରିଥାନ୍ତେ?
ଆରେ, ସିଏ 6,000 ଦେଇଛି କି 60,000 ଦେଇ ତମେ ଦେଖିଛ? ସିଏ କହୁଛି ମୁଁ 6,000 ନେଇଛି। ସେ ଖ୍ରୀଷ୍ଟିଆନ ତାକୁ ଭଲ ନୋଟ ଦେଇଛି ଯେ ତୁ ଜଗନ୍ନାଥଙ୍କ ଟାଟୁ ମୋଠେଇ କର।
ଆଜ୍ଞା, ବିଧିବଦ୍ଧ ଭାବେ ଗୋଟେ ଯୋଜନା କି ଜଗନ୍ନାଥଙ୍କୁ ଅପମାନ କରିବା ପାଇଁ?
ଏଟା ସମ୍ପୂର୍ଣ୍ଣ ବିଧିବଦ୍ଧ କରିଛି ରକି। ସେ ରକିକି ଗିରଫ କରିବା ଦରକାର ଶହୀଦନଗର ପୋଲିସ। ରାଜ୍ୟ ସରକାର ଆ ଉପରେ ଦୃଷ୍ଟି ଦେବା ଦରକାର।
ଲାଇସେନ୍ସ କ୍ୟାନସଲ।
ଲ ମିନିଷ୍ଟର ଯଥାଶୀଘ୍ର ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଆପଣ ହେଉଛନ୍ତି ଲ ମିନିଷ୍ଟର, ଆପଣ ହେଉଛନ୍ତି ଜଗନ୍ନାଥଙ୍କର ମନ୍ତ୍ରୀ। ତେଣୁ ଆପଣ ଯଥାଶୀଘ୍ର ଆ ଉପରେ ପଦକ୍ଷେପ ନେଇ ସେ ରକି ଟାଟୁ ସେଣ୍ଟରକୁ ଗିରଫ କରି ବନ୍ଦ କରାଯାଉ।
ଟିକେ ତ ଯଦି
ଜଗନ୍ନାଥଙ୍କ ଟାଟୁ କେମିତି ଦେଖୁଛନ୍ତି ଆପଣ?
ଅପରାଧ ଆଜ୍ଞା, କୋଉଠି ନା କୋଉଠି ଅଭଦ୍ର, ଏଭଳିଆ ଅଭଦ୍ର ଅଯୋଗ୍ୟ ଲୋକଙ୍କୁ ଆଜ୍ଞା ଜେଲ୍ ଦେଖେଇବାର ଆବଶ୍ୟକତା ରହିଛି। ସେଇ ଅପିଲ ନେଇକି ଆମେ ଶହୀଦନଗର ଥାନା ଯାଇଥିଲୁ ନିହାତି ଭାବରେ କୋଉଠି ନା କୋଉଠି। ଆଉ ଏଇଭଳିଆ ଅଭଦ୍ର ଆମକୁ କୋଉଠି ନା କୋଉଠି ଆହ୍ୱାନ ଦେଉଛନ୍ତି କି ଆମେ ଆମର ଯାହା ମନ ଇଚ୍ଛା କରିବୁ। ଆପଣ ଦେଖିବେ ସେ XYZ whosoever Rocky ଟାଟୁ ବାଲା କିଏ ସେ ମୁଁ ଜାଣିନି ଆଜ୍ଞା, କିନ୍ତୁ ଇଏ ଭଳିଆ ମାନେ ତାଙ୍କର ଆପିୟରାନ୍ସ ଦେଖିବେ, 10 ଜାଗାରେ ନାକ ଫୋଡ଼େଇ କାନ ଫୋଡ଼େଇଲା ପରେ ସେମାନେ ଭାବୁଛନ୍ତି ବହୁତ କୁଲ୍ ଡୁଡ୍ ହେଇଯାଉଛନ୍ତି। ଆପଣ 4.5 କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳିବାର ଯେଉଁ ମାନେ ଅପରାଧଟି କରିଛନ୍ତି, ଆବଶ୍ୟକତା ରହିଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଫରୱାର୍ଡ଼ କରିବାର। ସେକେଣ୍ଡ ଆବଶ୍ୟକତା ରହିଛି ସେଇ ମହାପ୍ରଭୁ ଜଗନ୍ନାଥକୁ କୋଉଠି ନା କୋଉଠି କ୍ଷମା ମାଗନ୍ତୁ, ଯାଇକି ପୁରୀ ଯାଇକି କ୍ଷମା ମାଗନ୍ତୁ ବଡ଼ଦାଣ୍ଡରେ ଠିଆ ହେଇକି। ଆଉ ଏମିତି ଦଣ୍ଡ ଦିଆଯାଉ, ଫରୱାର୍ଡ଼ କରାଯାଉ। କାହିଁକି କୁହାହେଉଛି? କାହିଁକି ଆଜି ଯଦି ଏଭଳିଆ ଲୋକଙ୍କୁ, ଜନ୍ତୁକୁ ଛାଡ଼ିଦେବା ଆମେ, କାଲିକୁ ଆଜ୍ଞା ଆମେ ଅପେକ୍ଷା କରିଛେ କି କେଉଁ ପର୍ଯ୍ୟନ୍ତ ଆମକୁ ଜଗନ୍ନାଥକୁ କେହି ବା ଆମ ଭଗବାନଙ୍କୁ କିଏ ନେଇକି ବାହାରେ ଫିଙ୍ଗୁ ବୋଲି।
ରାସ୍ତାରେ ଫୋପାଡ଼ୁ ବୋଲି। ଏଭଳିଆ ଜନ୍ତୁମାନେ ସେଇଟା କରିବାକୁ ବି ପଛେଇବେନି ଆଜ୍ଞା। ସେଥିପାଇଁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଉ ଆମର ଅପିଲ ବି ଏହା ଥିଲା, ଆଇଆଇସି ଆଶ୍ୱସ୍ତି ଦେଇଛନ୍ତି, ଆଗକୁ ମଧ୍ୟ ଅପେକ୍ଷାରେ ଅଛୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ନା, ଏଭଳି ଟାଟୁ ଦୋକାନଙ୍କ ଉପରେ କ'ଣ ଆକ୍ସନ ନେବା ଆବଶ୍ୟକ ଆପଣ ମନେ କରୁଛନ୍ତି?
100% ଆକ୍ସନ୍ ମୁଁ କହିଲି ନା ଆଜ୍ଞା, ଜେଲ୍ ତାଙ୍କୁ ଗୋଟିଏ ବାଟ ଅଛି, ଜେଲ୍ ଦେଖେଇବାର ଆବଶ୍ୟକତା ରହିଛି ଆଉ କଠୋର ଦଣ୍ଡ ଦେବାର ଆବଶ୍ୟକତା ନିହାତି ଭାବରେ ରିମୁଭ୍ କରାଯାଉ। ସେ ଲେଡି ବି ଯିଏ ଅଛି କରେଇବାର ଦୁଃସାହସ କରୁଛନ୍ତି ତାକୁ। ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ମାନେ ବାହାର ଦେଶରେ ଆମ ମା ଜଗନ୍ନାଥ ସଂସ୍କୃତିକୁ ଆଡପ୍ଟ କରୁଛନ୍ତି ଲୋକ। ଆମରି ପିଲା, ଓଡ଼ିଆ ପିଲା ଆଜି ଅପଦସ୍ଥ କରୁଛନ୍ତି ଆମରି ହିଁ ସଂସ୍କୃତିକୁ। ସେଥିପାଇଁ ଆଜ୍ଞା ତାପରେ ଏତିକରେ ସରିନି, ତାକୁ ପୁଣି ଷ୍ଟାଟସ୍ ଛଡ଼ା ହେଇଛି। ମାନେ ଅଭଦ୍ରାମୀର ଚରମ ସୀମାରେ କିଛିଟା ଅଛନ୍ତି ଯେଉଁମାନେ କୁଲ୍ ଡୁଡ୍ ମାନେ ବନିବା ଚକ୍କରରେ କୁଛ ବି କରୁଛନ୍ତି ଆଜ୍ଞା। ତ ନିହାତି ଭାବେ ଦଣ୍ଡ ଦେବାର ଆବଶ୍ୟକତା ରହିଛି।